ଦିନ କେଇଟା ପରେ ଆରମ୍ଭ ହେବ ୱାର୍ଲଡ କପ୍ କାଉଣ୍ଟଡାଉନ୍। ବିଶ୍ୱଯୁଦ୍ଧ ପାଇଁ ବିସିସିଆଇ ଘୋଷଣା କଲା ଭେନ୍ୟୁ ଷ୍ଟାଡିୟମ ତାଲିକା। ଲିଷ୍ଟରେ ନାହିଁ ବାରବାଟୀର ନାଁ। ନିରାଶ ହେଲେ ଲକ୍ଷ ଲକ୍ଷ ଓଡିଆ କ୍ରିକେଟ ଫ୍ୟାନ।
ଅକ୍ଟୋବର 5ରୁ ଆରମ୍ଭ ହେବ 13ତମ ବିଶ୍ୱଯୁଦ୍ଧ। ଆଇପିଏଲ୍ ସରୁ ସରୁ ଆରମ୍ଭ ହୋଇଯିବ ୱାର୍ଲଡ କପ୍ କାଉଣ୍ଟଡାଉନ୍। ଆଉ ଏଥିପାଇଁ ଆୟୋଜକ ଭାରତର ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୂର୍ବରୁ ମଧ୍ୟ ଭାରତ ବିଶ୍ୱକପ୍ ଆୟୋଜନ କରିଛି ସତ, କିନ୍ତୁ ଅନ୍ୟ କିଛି ଦେଶ ସହିତ ମିଶି ଆୟୋଜନ କରିଛି। ହେଲେ 2023 କ୍ରିକେଟ ବିଶ୍ୱକପ୍କୁ ପ୍ରଥମ ଥର ପାଇଁ ଭାରତ ଏକୁଟିଆ ଆୟୋଜନ କରୁଛି। ଏନେଇ ଭାରତୀୟ ଫ୍ୟାନ୍ସଙ୍କ ଉନ୍ମାଦନା କହିଲେ ନ ସରେ। ମ୍ୟାଚ୍ ଉପଭୋଗ କରିବା ପାଇଁ ପ୍ଲାନ୍ ବି ପ୍ରସ୍ତୁତ କରିସାରିଲେଣି ସମର୍ଥକ। ଆଇସିସି ପକ୍ଷରୁ ମ୍ୟାଚ୍ ତାଲିକା ଘୋଷଣା କରାଯାଇ ନାହିଁ ସତ, କିନ୍ତୁ କେଉଁ କେଉଁ ଷ୍ଟାଡିୟମରେ ବିଶ୍ୱକପ୍ ଖେଳାଯିବ ସେ ନେଇ ସୂଚନା ଦେଇଛି ବିସିସିଆଇ। 2023 ଦିନିକିଆ ବିଶ୍ୱକପ୍ ପାଇଁ ନାଗପୁର, ବେଙ୍ଗାଲୁରୁ, ତ୍ରିଭେନ୍ଦ୍ରମ, ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ, ଗୌହାଟୀ, ହାଇଦ୍ରାବାଦ, କୋଲକାତା, ରାଜକୋଟ, ଇନ୍ଦୋର ଓ ଧର୍ମଶାଳା ଷ୍ଟାଡିୟମକୁ ଏଥିପାଇଁ ପ୍ରସ୍ତୁତ କରାଯାଇ ସାରିଲାଣି। ତାଲିକା ସାମ୍ନାକୁ ଆସିଲା ସତ, କିନ୍ତୁ ଏହାରି ଭିତରେ ନିରାଶ ହୋଇଛନ୍ତି ଲକ୍ଷ ଲକ୍ଷ ଓଡିଆ କ୍ରିକେଟ ଫ୍ୟାନ୍। କାରଣ ବିଶ୍ୱକପ୍ ଖେଳାଯିବାକୁ ଥିବା ଷ୍ଟାଡିୟମ ତାଲିକାରେ ବାରବାଟୀର ନାଁ ନାହିଁ। ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ବାରବାଟୀ ପୁରା ଫିଟ୍ ଥିବା ବେଳେ ଆଗରୁ ମଧ୍ୟ ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ ଏଠାରେ ଖେଳାଯାଇଛି। ଗତ 2022 ଜୁନ୍ 12 ତାରିଖରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଶେଷ ଟି-20 ଖେଳାଯାଇଥିବା ବେଳେ ଡିସେମ୍ବର 2019ରେ ଭାରତ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା ଶେଷ ଦିନିକିଆ। ତେବେ କାହିଁକି ବାରବାଟୀକୁ ସୁଯୋଗ ଦିଆଗଲାନି, ତାର ଉତ୍ତର ସାମ୍ନାକୁ ଆସିବା ଦରକାର ବୋଲି ପ୍ରଶ୍ନ କରିଛନ୍ତି ଓଡିଆ କ୍ରିକେଟ ଫ୍ୟାନ୍। କାରଣ କେଉଁ ଦୃଷ୍ଟିରୁ ପଛରେ ପଡ଼ିଗଲା ବାରବାଟୀ, ତାର ଉତ୍ତର ମିଳିଲେ ଆଗାମୀ ଦିନରେ ବଡ଼ ବଡ଼ ମ୍ୟାଚ୍ ଦେଖିବାର ସୁଯୋଗରୁ ଆଉ ବଞ୍ଚିତ ହେବେନି ଓଡ଼ିଶାବାସୀ। Bureau report, mobile news 24x7।